24 ନିର୍ବାଚନରେ ବିଜେଡିକୁ ଧରାଶାୟୀ କରିବ କି ବିଜେପି? ଟାଇମ୍ସ ନାଉର ସର୍ଭେ, 21 ଲୋକସଭା ଆସନରୁ ପଦ୍ମ ହାତେଇପାରେ 11ଟି। ବଢ଼ିବ ଭୋଟ ପ୍ରତିଶତ। 9 ଆସନ ସହ ବିଜେଡି ଖସିବା ସମ୍ଭାବନା। କଂଗ୍ରେସ ଖାତାକୁ ଯାଇପାରେ ଗୋଟିଏ। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ବିଜେପି ଏବଂ ବିଜେଡିକୁ ରାହୁଲ ଗାନ୍ଧୀଙ୍କ ନିଶାନା। କହିଲେ ଏଠି ଚାଲିଛି ପାର୍ଟନରସିପ୍ ସରକାର। ଜୟରାମ କହିଲେ ରାଜ୍ୟକୁ ଚଳାଉଛନ୍ତି ଜଣେ ପିଙ୍କ ନାଁରେ ଅନ୍ୟ ଜଣେ ପି। ଜବାବ ରଖିଲେ ବିଜେପି ଏବଂ ବିଜେଡି। ବିଧାନସଭାରେ ପରିତାତି ଆଲୋଚନା ନ କରି ନିଜେ ଶାସକ ବିଜେଡି କଲା ଗୃହ ଅଚଳ। ପ୍ରସଙ୍ଗକୁ ରାଜନୀତିକରଣ କରୁଥିବାରୁ ଧର୍ମେନ୍ଦ୍ର ଏବଂ ମୋହନଙ୍କ କ୍ଷମା ପ୍ରାର୍ଥନା ଦାବି। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେପି। ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ପଶୁ ଡାକ୍ତର ଆନ୍ଦୋଳନକୁ 21 ଦିନ, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। ରାଜ୍ୟର କୋଣ ଅନୁକୋଣରୁ ମିଳୁଛି ପ୍ରାଣୀ ଯନ୍ତ୍ରଣାର ପୁଳା ପୁଳା ଚିତ୍ର। ମୃତ ଗାଈ ଧରି ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଅଫିସ ଆସିଲେ ଗୋପାଳକ। ସ୍ୱରରେ ଘାରିଲାଣି କୁକୁଡ଼ା ମଡ଼କ ଚିନ୍ତା। ଉତ୍ତରାଖଣ୍ଡ ବିଧାନସଭାରେ ସମାନ ନାଗରିକ ସଂହିତା ବିଲ୍ ପାସ୍। ଏବେ ରାଜ୍ୟପାଳଙ୍କର ମୋହରକୁ ଅପେକ୍ଷା। ଦେଶର ପ୍ରଥମ ରାଜ୍ୟ ଭାବରେ ଲାଗୁ କରିବ ବହୁ ଚର୍ଚ୍ଚିତ ୟୁସିସି ଆଇନ। ବିବାହଠୁ ସମ୍ପତ୍ତି ଭାଗବଣ୍ଟା ସବୁ ଧର୍ମର ଲୋକଙ୍କ ପାଇଁ ରହିବ ସମାନ ନିୟମ। ଲୋକସଭା ପରେ ରାଜ୍ୟସଭାରେ ବି କଂଗ୍ରେସକୁ ଧୋଇଲେ ମୋଦି। କହିଲେ ଏମାନେ ଆଜନ୍ମ ସଂରକ୍ଷଣ ବିରୋଧୀ। ଆଗକୁ 40 ସିଟ୍ ଛୁଇଁବା କଷ୍ଟ, ବେଶୀ ଦୂର ନୁହେଁ ମୋ ସରକାର ତୃତୀୟ ପାଳି। ନା ନ ନେଇ ରାହୁଲଙ୍କୁ କଟାକ୍ଷ। ଷ୍ଟାର୍ଟଅପ୍ ସତ୍ତ୍ୱେ ଷ୍ଟାର୍ଟ ହେଉନାହାନ୍ତି ଯୁବରାଜ। ଏବଂ ଓଡ଼ିଆ ନୂଆବର୍ଷ କେବେ? ଏପ୍ରିଲ 13 ନା 14? ପଞ୍ଜିକାରେ ପଣା ସଂକ୍ରାନ୍ତିର ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ ଠାକୁରଙ୍କର ନୀତିକାନ୍ତି ବିଗିଡ଼ିବା ଆଶଙ୍କା। 12ରେ ନିଷ୍କର୍ଷ ବୈଠକ। ଏବର୍ଷ ବି ପଡୁଛି 13 ଦିନ ଅଣସର, 4 ଦିନ ପରେ।